ମୋ ବାହାଘର କଥା ବି ସେ ଭାବିଲେନି, ମୋ କଥା ଭାବିଲେନି, କିଛି ଭାବିଲେନି, ନିଜ ସ୍ୱାର୍ଥରେ ସେ ଗଲେ। ମୁଁ କହିବି ତ ମୋତେ ସ୍ୱାର୍ଥପର ହେଇକି ସେ ମୋତେ ଛାଡ଼ିକି ପଳେଇଲେ।
ଅଭିନେତା ରାଇମୋହନଙ୍କର ମୃତ୍ୟୁକୁ ପୂରିଛି ବର୍ଷେ। ଆଜି ବି ଆଖିରୁ ଲୁହ ଶୁଖିନି ଝିଅ ଆଉ ସ୍ତ୍ରୀଙ୍କର। ବାପାଙ୍କୁ ଯେ କେତେ ଭଲ ପାଉଥିଲେ ତାହା ବଖାଣିଛନ୍ତି ତାଙ୍କର ଝିଅ। ବାପାଙ୍କ ଉପରେ ଅଭିମାନ କରିଛନ୍ତି, ହେଲେ ସେ ଜାଣିଛନ୍ତି ବାପାଙ୍କୁ ଆଉ ପାଇବେନି। ବାପା ଅଧା ରାସ୍ତାରେ ହାତ ଛାଡ଼ି ଦେଇଛନ୍ତି ବୋଲି କହିଛନ୍ତି ଝିଅ। ସେଭଳି ଅଭିନେତା ରାଇମୋହନଙ୍କର ସାନ ଝିଅ ନିଜ ମନର କୋହକୁ କ୍ୟାମେରା ଆଗରେ ବଖାଣିଛନ୍ତି। ସେ କହିଛନ୍ତି, ମୋ ବାବା ମୋ ପାଇଁ କେତେ ଚିନ୍ତିତ ଥିଲେ। ମୋ ବାହାଘରକୁ କେମିତି କରିବେ ସବୁକିଛିର ପ୍ଲାନିଂ କରୁଥିଲେ ମୋ ବାବା। ହେଲେ ଆଜି ବାବା ଅଧା ରାସ୍ତାରେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ସେ ମୋ ବିଷୟରେ ଥରୁଟେ ବି ଚିନ୍ତା କଲେନି, ମୋ ଭବିଷ୍ୟତ କ'ଣ ହେବ, ମୋ ବାହାଘର କେମିତି ହେବ। ବାବା ଥିଲେ ସବୁ କରୁଥିଲେ, ଏବେ ମୋ କଥା କିଏ ବୁଝିବ? ସେ କଥା ଯଦି ବାବା ଟିକେ ଭାବିଥାନ୍ତେ, ତେବେ ଆଜି ଆମକୁ ଛାଡ଼ି ଯାଇନଥାନ୍ତେ।
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋର 18 ବର୍ଷରୁ ହିଁ ମୋ ବାବା ମୋ ମ୍ୟାରେଜ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ସିଏ ଯେତେବେଳେ ବି ମାନେ ସବୁବେଳେ କହିବେ, ମୁଁ ତୋ ବାହାଘରଟା ଭଲସେ ଧୁମଧାମ କରିବି, ମୋର ବହୁତ ଟେନସନ୍ ରହୁଛି। ପ୍ରସ୍ତାବ ଫ୍ରସ୍ତାବ ବହୁତ ଖୋଜାଖୋଜି କରୁଥିଲେ ସେ। ସେଇ ବାବଦୀୟ ମାନେ କିଛି ଦିନ ପୂର୍ବରୁ ବି, ବାବା ଯିବାର କିଛି ଦିନ, ମାସେ 15 ଦିନ ପୂର୍ବରୁ ବି ମୋ ବାହାଘର ବିଷୟରେ ବି ଡିସ୍କସନ୍ ଚାଲୁଥିଲା। ତ ସେଟାରେ ମାନେ ତାପରେ ଏମିତି କ'ଣ ହେଲା, ତା ବାବଦରେ ବି ସିଏ କିଛି ଭାବିଲେନି କି ମୋ ବାହାଘର କଥା ବି ସେ ଭାବିଲେନି, ମୋ କଥା ଭାବିଲେନି, କିଛି ଭାବିଲେନି, ନିଜ ସ୍ୱାର୍ଥରେ ସେ ଗଲେ। ମୁଁ କହିବି ତ ମୋତେ ସ୍ୱାର୍ଥପର ହେଇକି ସେ ମୋତେ ଛାଡ଼ିକି ପଳେଇଲେ। ଏବେ ବି ମୁଁ ଯେତେବେଳେ କଲେଜରୁ ବାହାରେ ନା, ଗେଟ୍ ଆଗରେ ମୋ ବାବା ଗଲେ ହିଁ ମୋ ଗେଟ୍ ଆଗରେ ଭିଡ଼ ହେଉଥିଲା। ଆମ କଲେଜ ଗେଟ୍ ଆଗରେ କେହି ବି ମାନେ ଝିଅ ପିଲା ଏତେ ଅଛନ୍ତି, କିନ୍ତୁ କେବେ ଭିଡ଼ ହୁଏନି। ମୋ ବାବା ଯିବେ, ସେଇଠି ପୁରା ଝିଅ ପିଲା, ମୋ ସାଙ୍ଗ ସାଥିଠୁ ଆରମ୍ଭ କରି ଅଲଗା ପିଲା ସମସ୍ତଙ୍କର ଭିଡ଼ ହେଉଥିଲା। ଏବେ ସେ ଭିଡ଼ ନାହିଁ କି ମୋତେ ସବୁବେଳେ ମିସ୍ କରିବି। ସେ ବୁଲେଟ୍ରେ ଧରିକି ବସିଥିବେ, ସେଇଠି ଗୋଟେ ଫଳ ଦୋକାନ ଅଛି, ସେ ଫଳ ଦୋକାନ ସହିତ କଥା ହେଉଥିବେ ନା, ମୋ ଝିଅ ଅଛି ଦେଖୁଥିବୁ, ତାକୁ ବି ଏଇ କଥା, ମୋ ଝିଅକୁ ଦେଖୁଥିବୁ, ଏଠିକା ପିଲା ଭଲ ନୁହନ୍ତି, ଏମିତି କଥାବାର୍ତ୍ତା। ସେଇ ଫଳବାଲା ଅଛି, କିନ୍ତୁ ମୋ ବାବାଙ୍କୁ ମୁଁ ପାଉନି। ଯେତେବେଳେ ବାହାରକୁ ଆସୁଛି, ସେ ମାନେ ବୁଲେଟ୍ ନାହିଁ, ମୋ ବାବା ନାହାନ୍ତି, ମୋ ପଛରେ ବସିବା ନାହିଁ।
ତେବେ ସେ ଆହୁରି କହିଛନ୍ତି, ସବୁବେଳେ ମୋ ବାହାଘର ଧୁମଧାମରେ କରିବା ନେଇ ଘରେ ଚର୍ଚ୍ଚା କରନ୍ତି ଆଉ ମୋ ପାଇଁ କ୍ୟାଣ୍ଡିଡେଟ୍ ବି ଖୋଜା ଆରମ୍ଭ କରିଥିଲେ। ସବୁଠୁ ଧୁମଧାମରେ ବାହାଘର କରି ସମସ୍ତଙ୍କୁ ଡାକିବେ। ହେଲେ ଆଜି ସ୍ୱାର୍ଥପର ହୋଇଗଲେ ମୋ ବାବା ଆଉ ମୋତେ ଏକା କରି ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।